ଯେତେବେଳେ ଆମର ବିଜୁବାବୁଙ୍କୁ ସେ ଟିପ୍ପଣୀ କରିଛନ୍ତି, ସେ ଜାଣି ରଖିବା ଦରକାର, ବିଜୁବାବୁ କେବଳ ଓଡ଼ିଶାର ନୁହଁ କି ଭାରତର ନୁହଁ, ସେ ବିଶ୍ୱର ଜଣେ ନେତା। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସଠିକ୍ ଭାବରେ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେମିତି ଚେୟାରରୁ ସେ ଉଠିବେ, ଏଇଟା ସବୁ ଠିକ୍ ଭାବରେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଏହାର କୌଣସି ପଦକ୍ଷେପ ନ ନିଆଗଲା, ବିଧାନସଭା ଭିତରକୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପଶିବେ ଆଉ ଆପଣଙ୍କର ଗାଦିରୁ ଗାମୁଛା ପକେଇକି ବୁଲିବେ। ଆଜି 10ଟା ଦଳ, ବିରୋଧୀ ଦଳ 10ଟି ଏକାଠି ହେଉଛନ୍ତି। ଯେମିତିକି ଲାଗୁଛି 10 ଭାଇ ଏକାଠି ହେଇଛନ୍ତି, ରାବଣ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଦେଖିବେ, ଯେଉଁଭଳି ଅପାରଗ ସରକାର, ନିନ୍ଦନୀୟ ସରକାର, ତାଙ୍କର ଆଜ୍ଞା କୌଣସି ଗୋଟେ ରୁଲିଂ ନାହିଁ, କୌଣସି ଗୋଟେ ସେମାନେ ଗୋଟେ ସ୍କେଲରେ ସେମାନେ ଯାଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଯେତେବେଳେ ଆଜ୍ଞା SCB medical ଏତେ ବଡ଼ ଘଟଣା ହେଇଗଲା, 14 ଜଣ ମରିଗଲେ ଆଜ୍ଞା, ଯେତେବେଳେ ସେ ଲୋକ ତା ଫ୍ୟାମିଲି ଲୋକ ଦେଖୁଛନ୍ତି କି ମୁଁ ମୋ ଛୁଆକୁ, ମୋ ସ୍ୱାମୀକୁ, ମୋ ସ୍ତ୍ରୀଙ୍କୁ ମୁଁ କେମିତି ଭଲ କରିକି ଆଣିବି, ଆଣୁଛନ୍ତି ମଡ଼ ଅଙ୍ଗାର। ସେଇଠି ସେଇ 14 ଜଣ କେବଳ ଆଘାତ ପାଉନାହାନ୍ତି, ସେ 4.5 କୋଟି ଓଡ଼ିଆ ମଧ୍ୟ ଆଘାତ ପାଉଛନ୍ତି। ଆଜି SCB ମେଡ଼ିକାଲରେ ଜଣେ ଯଦି ଦେହ ଦେଖିବା ପାଇଁ ଯିବ, ସିଏ 10 ଥର ଚିନ୍ତା କରୁଛି, ମୁଁ ଯାଉଛି ସଶରୀରେ, ଆସିବି ସଶରୀରେ ତ, ଭଲ ହେଇକି ଆସିବି ତ। ଆଉ ଗୋଟେ କଥା, ଯେଉଁ ବିଜୁ ଲିଗାସି କଥା କହୁଥିଲେ, ଆଉ ଆଜି ବିଜୁ ବାବୁଙ୍କୁ ଏତେ ବଡ଼ ଅସମ୍ମାନ କଲେ ଆଜ୍ଞା, ବିଜୁ ଲିଗାସି ରଖିଥିବା ଲୋକ ଗୁଡ଼ାକ ଗଲେ କୁଆଡ଼େ? ମାନେ ରାଜ୍ୟସଭା ଇଲେକ୍ସନ୍ ପରେ ପରେ ଏତେ ଆପଣଙ୍କର ସବୁ ବିଜୁ ଲିଗାସି ବାହାରି ପଡ଼ିଲା, ଏତେ ଆମେ ବିଜୁ ବାବୁଙ୍କର ଦାୟାଦ ସନ୍ତାନ ସବୁ ବାହାରି ପଡ଼ିଲେ, ଆଜି କୁଆଡ଼େ ଯାଉଛନ୍ତି? ଯେତେବେଳେ ଆପଣ ସନ୍ତାନ ପିତାଙ୍କୁ ଅସମ୍ମାନ ହେଉଛି, ଆପଣ ଯାଉଛନ୍ତି କୁଆଡ଼େ? ଆଉ ଗୋଟେ କଥା, ଯେତେବେଳେ ଆମର ବିଜୁବାବୁଙ୍କୁ ସେ ଟିପ୍ପଣୀ କରିଛନ୍ତି, ସେ ଜାଣି ରଖିବା ଦରକାର, ବିଜୁବାବୁ କେବଳ ଓଡ଼ିଶାର ନୁହଁ କି ଭାରତର ନୁହଁ, ସେ ବିଶ୍ୱର ଜଣେ ନେତା। ବିଶ୍ୱର ସବୁ ଜାଗାରେ, ସବୁ କଣ୍ଟ୍ରିରେ ସେ ଚିହ୍ନିଥିବା ଲୋକ। ଆଉ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ଆପଣ ଟିପ୍ପଣୀ ଦେଉଛନ୍ତି, ତାଙ୍କୁ ଆଖ୍ୟାତ କରୁଛନ୍ତି। ଏହା ଆଖ୍ୟାତ କେବଳ ବିଜୁବାବୁଙ୍କର ନୁହଁ କି କେବଳ ବିଜୁ ଜନତା ଦଳ ଲୋକଙ୍କ ନୁହଁ, 4.5 କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ହେଇଛି। ଆଉ ଆମେ ଆଜି ଦାବି କରୁଛୁ, ସେ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏ ରାଲି ପୁଣି ଆଗ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିବ। ଆଉ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସଠିକ୍ ଭାବରେ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେମିତି ଚେୟାରରୁ ସେ ଉଠିବେ, ଏଇଟା ସବୁ ଠିକ୍ ଭାବରେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଏହାର କୌଣସି ପଦକ୍ଷେପ ନ ନିଆଗଲା, ବିଧାନସଭା ଭିତରକୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପଶିବେ ଆଉ ଆପଣଙ୍କର ଗାଦିରୁ ଗାମୁଛା ପକେଇକି ଭିଡ଼ିବେ।